ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା। ଚାଷ କାମକୁ ବାଦ୍ ଦେଲେ ଏଠିକାର ଅଧିକାଂଶ ଲୋକେ ଦାଦନ ଖଟିବାକୁ ବାହାରକୁ ଯିବା ଲାଗି ବାଧ୍ୟ ହୋଇଥାନ୍ତି। ହେଲେ 1993 ମସିହାରେ ସ୍ଥାନୀୟ ଲୋକ ତଥା ଶ୍ରମିକଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ପ୍ରତିଷ୍ଠିତ ହୋଇଥିଲା ନିର୍ମିତି କେନ୍ଦ୍ର, ଯାହାକୁ ପ୍ରତିଷ୍ଠା କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଏହି ନିର୍ମିତି କେନ୍ଦ୍ରକୁ ପ୍ରତିଷ୍ଠା କରାଇବାରେ ଜର୍ମାନୀ ସରକାରର ଆର୍ଥିକ ସହଯୋଗ ରହିଥିବା ବୋର୍ଡରେ ମଧ୍ୟ ଉଲ୍ଲେଖ ରହିଛି। ହେଲେ ଆଜି ଏହି ନିର୍ମିତି କେନ୍ଦ୍ର ଏକ ଭଙ୍ଗା ଦଦରା ପରିତ୍ୟକ୍ତ କୋଠାର ରୂପ ଧାରଣ କରିଛି। ନା ବଜାୟ ରହିଛି, ହେଲେ ଅଚଳ ହୋଇପଡ଼ିଛି। ଦିନେ ଏଠି ଇଟା, ସ୍ଲାବ୍, ବେଣ୍ଡିଂ, ଟାଇଲ୍, କୁଣ୍ଡ ଓ ଅନେକ ପ୍ରକାର ଘର ତିଆରି ସାମଗ୍ରୀ ନିର୍ମାଣ ହେଉଥିଲା, ଯାହାକୁ ସରକାରୀ କୋଠା ନିର୍ମାଣ ପାଇଁ କ୍ରୟ କରାଯିବା ସହ ସ୍ଥାନୀୟ ଲୋକେ ମଧ୍ୟ କିଣିପାରୁଥିଲେ। ହେଲେ ଏବେ ଏହି ନିର୍ମିତି କେନ୍ଦ୍ର ବନ୍ଦ ପଡ଼ିଥିବା ବେଳେ ଅସାମାଜିକ ଲୋକଙ୍କର ଆଡ୍ଡା ପାଲଟିଛି।
12 ବର୍ଷ ହେଲା ବିଲ୍ଡିଂ ସେଣ୍ଟର ବନ୍ଦ ହେଇଗଲା। ତେଣୁକରି 20-30 ଲୋକ ସବୁବେଳେ କାମ କରୁଥିଲେ। ଏବେ ସବୁ କାମ ବାହାରକୁ ଯାଉଛନ୍ତି। ଟୋଟାଲ୍ ସେଠି ଗୋଟେ ବିଲ୍ଡିଂର ଯେତେ ଜିନିଷ, ଇଟା, ସିମେଣ୍ଟ ଇଟା, ପ୍ଲାଙ୍କ, କବାଟ, ଝରକା, ବିମ୍, ଟୋଟାଲ୍ ଏଣ୍ଟାୟାର ଗୋଟେ ବିଲ୍ଡିଂର ଯେତେ ଜିନିଷ ସବୁ ତିଆରି ହେଉଥିଲା ରେଡ଼ିମେଡ଼ ହିସାବରେ।
ରକ୍ଷଣାବେକ୍ଷଣ ଅଭାବରୁ ନିଜ ଅସ୍ତିତ୍ୱ ହରାଇବାକୁ ବସିଲାଣି ବିଜୁବାବୁଙ୍କ ସ୍ୱପ୍ନ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ଧରି ଏଠି ତାଲା ଝୁଲୁଛି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ଏହି ସମସ୍ତ ଦୃଶ୍ୟ ଦେଖି ମନରେ ପ୍ରଶ୍ନ ଆସେ, ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇଥିଲା ବେଳେ କାହା ସ୍ୱାର୍ଥରେ ବନ୍ଦ ହୋଇଥିଲା ନିର୍ମିତି କେନ୍ଦ୍ର? ତାଲା ଝୁଲାଇବାକୁ କିଏ ଦେଇଥିଲା ନିର୍ଦ୍ଦେଶ? କ'ଣ ରହିଥିଲା ସରକାରଙ୍କ ବିକଳ୍ପ ବ୍ୟବସ୍ଥା? ଏପରି ଅନେକ ପ୍ରଶ୍ନ ସର୍ବସାଧାରଣଙ୍କ ମନକୁ ଆସୁଥିଲେ ହେଁ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେହି ସାହସ କରିନାହାନ୍ତି। ତେବେ ବିକଳ୍ପ ବ୍ୟବସ୍ଥା ନ କରି ନିର୍ମିତି କେନ୍ଦ୍ରରେ ତାଲା ଝୁଲାଇବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ବିଜେପି ଓ କଂଗ୍ରେସ।
ଯେ ବଲାଙ୍ଗୀର ଗୋଟେ ଶିଳ୍ପବିହୀନ ଜିଲ୍ଲା, ଆଉ ସେ ଶିଳ୍ପବିହୀନ ଜିଲ୍ଲାରେ ଯେନ୍ ବି ଗୋଟେ ଦୁଇଟା ଶିଳ୍ପ ଥିଲା, ଯେନ୍ କିଛି ପିଲା ନିଯୁକ୍ତି ପାଉଥିଲେ, ସେଟା ବି ବନ୍ଦ ହେଇକିରି ପଡ଼ି ରହିବାଟା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଲାଗି ଗୋଟେ ଏଇଟା ଅତ୍ୟନ୍ତ ଗୋଟେ ଲଜ୍ଜାଜନକ କଥା। ଦୃଢ଼ ଦାବି କରୁଛୁ ଯେ ଆଗାମୀ ଦିନରେ ଯେନ୍ ଯେନ୍ ଶିଳ୍ପ କମ୍ ସେ କମ୍ ଏଠାନେ ବନ୍ଦ ହେଇକିରି ପଡ଼ି ରହିଛି, ସେ ଶିଳ୍ପକେ ଆଉ ଥରେ କାର୍ଯ୍ୟକ୍ଷମ କରୁନ୍ ଏବଂ ଏଟାକେ ଯୁଦ୍ଧକାଳୀନ ଭିତରେ ଯଦି କରିବେ, କିଛି ନା କିଛି ଯୁବକ ଯେନ୍ମାନେ କାମ ପାଉଥିଲେ ସେଠାନେ ଯୁବକ କିଛି ଇନେ ନିଯୁକ୍ତି ସୃଷ୍ଟି ହେଇପାରବା। ଓଡ଼ିଶାର ଆମର ଇ ଅଞ୍ଚଳର, ଖାସ କରି ଏଇଟା ଗୋଟେ ବହୁତ ଅନୁନ୍ନତ ଅଞ୍ଚଳ ଭାରତବର୍ଷର, ଇ ଅଞ୍ଚଳର ଟିକେ ଲୋକମାନଙ୍କର କିଛି ଆର୍ଥିକ ଉନ୍ନତି ବି ହେଇପାରବା।
ନିର୍ମିତି କେନ୍ଦ୍ର ଶ୍ରମିକମାନଙ୍କର ପାଇଁ ଗୋଟେ ପ୍ରକାର ପେଟ ପୋଷିବାର କେନ୍ଦ୍ର ଥିଲା। ସେଠି ସୁଲଭ ମୂଲ୍ୟରେ କେମିତି ଖାଉଟିମାନଙ୍କୁ, ବିଶେଷ କରି କୋଠା ଯେଉଁମାନେ ନିର୍ମାଣ କରୁଥିଲେ, ତାର ସାମଗ୍ରୀ ମିଳୁଥିଲା ଏବଂ ସେମାନେ ପ୍ରତିଦିନ ଯାଇକରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେଠି କାମ କରୁଥିଲେ। ଶ୍ରମିକମାନେ କମ୍ ସେ କମ୍ 40-50 ଶ୍ରମିକ କାମ କରୁଥିଲେ। ଏଇଟା ବନ୍ଦ ହେବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ମୁଁ ଆପଣମାନଙ୍କର ମାଧ୍ୟମରେ ବିଶେଷ କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଅତି ଶୀଘ୍ର ଏ କେନ୍ଦ୍ରର ପୁନରୁଦ୍ଧାର କରାଯାଉ।
ଏପର୍ଯ୍ୟନ୍ତ ନିର୍ମିତି କେନ୍ଦ୍ର ବନ୍ଦ କରିବା ପଛରେ କୌଣସି ସ୍ପଷ୍ଟ କାରଣ ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି ଆଇନଜୀବୀ ପ୍ରମୋଦ ମିଶ୍ର।
ଏଇଟା ଆମର ଦୁର୍ଭାଗ୍ୟ ଯେ ସରକାର ଅନେକ ଗୁଡ଼ିଏ ଯୋଜନା ଘୋଷଣା କରୁଛନ୍, ଅନେକ ପ୍ରତିଷ୍ଠାନ ପ୍ରତିଷ୍ଠା କରୁଛନ୍ ଏବଂ ସେଟା ଧୀରେ ଧୀରେ କାମ ନାଇଁ ହେବା ଏବଂ ଏଥିରେ ଯେନ୍ ପଇସାଟା ଖର୍ଚ୍ଚ ହେଉଛି, ଅର୍ଥଶ୍ରାଦ୍ଧ ହେଉଛି, ସେଟା ଟ୍ୟାକ୍ସ ପେୟର ମାନଙ୍କର, ଆମର ସାଧାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି। ଏବଂ ଆଜି ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଏ ଅଞ୍ଚଳଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଲୋକମାନଙ୍କୁ ଯଦି କାମ ନାଇଁ ମିଳିଲା, ଲୋକ ବାଧ୍ୟ ହେଇକରି ବାହାରକେ ଦାଦନ ଖଟି ଯାଉଛନ୍ ଆଉ ଏନ୍ତା ପ୍ରତିଷ୍ଠାନ ପ୍ରତିଷ୍ଠା ହେଇକି ସେଟା ପଡ଼ି ରହୁଛେ। ତେଣୁ ସରକାର ଏଟାର ଉଚ୍ଚସ୍ତରୀୟ ତଦନ୍ତ କରିକରି ତାକେ ୱାର୍କଆଉଟ୍ କରବାର ଲାଗି ଚେଷ୍ଟା କରବାର।
ନାନା ଲୋକଙ୍କ ନାନା ମତ। ନିର୍ମିତି କେନ୍ଦ୍ର ବନ୍ଦ କରିବା ନେଇ କିଏ ସରକାରଙ୍କୁ ଆକ୍ଷେପ କରିଛି ତ କିଏ ଷଡ଼ଯନ୍ତ୍ର କହିବାକୁ ମଧ୍ୟ ପଛାଇ ନାହିଁ। ତେବେ ବଲାଙ୍ଗୀରରେ କୌଣସି ବଡ଼ ଶିଳ୍ପ କେନ୍ଦ୍ର ନଥିବା ବେଳେ ନିର୍ମିତି କେନ୍ଦ୍ର ଖୋଲିଲେ ଅନେକ ଶ୍ରମିକ ଯେ ରୋଜଗାରକ୍ଷମ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।